ସଦାପ୍ରଭୁଙ୍କର ଅସୀମ ଦୟା ଓ ପ୍ରେମ ହେତୁ ଆମମାନେ ବିନଷ୍ଟ ହୋଇନାହୁଁ। ଆମ ଜୀବନରେ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ପ୍ରଭୁ ତାଙ୍କର ପ୍ରେମ ଗୁଣରେ, ଦୟା ଗୁଣରେ, କ୍ଷମା ଗୁଣରେ ଆମମାନଙ୍କୁ ପ୍ରତିଦିନ ଦେଖିବା ପାଇଁ ସୁଯୋଗ ଦେଉଛନ୍ତି। ତା ସହିତ ଏ ଅମୃତମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମ ସହିତ କଥା ହେଉଛନ୍ତି। ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନକୁ ବୃଦ୍ଧି କରୁଛନ୍ତି। ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରନ୍ତି। ସେ ଆମମାନଙ୍କୁ ଏବଂ ଆମମାନଙ୍କ ପରିବାରକୁ ଆଶୀର୍ବାଦ କରୁଛନ୍ତି ଏବଂ ବିଶେଷରେ ଆମମାନଙ୍କୁ ପରିବାର ଗୁଡ଼ିକୁ ଆହୁରି ସଚେତନ ଜୀବନ କାଟିବା ପାଇଁ ସେ ସୁନ୍ଦର ସୁନ୍ଦର ବାକ୍ୟ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ ରାଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ ପ୍ରଭୁ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ଆଶୀର୍ବାଦ କର। ଆମମାନଙ୍କ ସହିତ ଯେଉଁମାନେ ସହଭାଗିତାରେ ଅଛନ୍ତି ପ୍ରଭୁ, ପ୍ରତ୍ୟେକ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ହଁ ପ୍ରଭୁ, ତମରି ଦୟା ଗୁଣରେ ପ୍ରତ୍ୟେକ ପରିବାରକୁ ଦୟା କର, ଅନୁଗ୍ରହ କର। ସମସ୍ତଙ୍କର ଯାହା ବି ସମସ୍ୟା ରହିଛି ଦୂର କରିଦିଅ, ରୋଗ ମୋଚନ କର ପ୍ରଭୁ। ରୋଗ ବ୍ୟାଧିରୁ ସବୁ ପରିବାରକୁ ଉଦ୍ଧାର କର। ଏବଂ ପ୍ରଭୁ, ଅନେକ ପରିବାର ଗୁଡ଼ିକରେ ଅନେକ ପ୍ରକାର ଲକ୍ଷ୍ୟ ରହିଅଛି, ସନ୍ତାନମାନଙ୍କ ନିମନ୍ତେ ଲକ୍ଷ୍ୟ ରହିଅଛି ପ୍ରଭୁ, ତୁମେ ଜାଣ। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର। ବିଶେଷରେ ତୁମର ଉପସ୍ଥିତି ପ୍ରତ୍ୟେକ ପରିବାରରେ ତୁମେ ଦିଅ। ହଁ ପ୍ରଭୁ, ଆମମାନେ ଅଯୋଗ୍ୟ, କିନ୍ତୁ ତୁମ କାର୍ଯ୍ୟ ନିମନ୍ତେ ବ୍ୟବହୃତ ତୁମେ କରୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ତମେ ଆମମାନଙ୍କୁ ପ୍ରଭୁ ଶକ୍ତିଯୁକ୍ତ କର, ଆତ୍ମାରେ ପରିପୂର୍ଣ୍ଣ କର, ଯାହାଦ୍ୱାରା ଆମେ ତମରି କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବା। ହଁ ପ୍ରଭୁ, ଆମମାନଙ୍କ ସହିତ ପରମେଶ୍ୱର ଆଜି ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟ ଯେପରି ଆମେ ବୁଝିପାରିବୁ ସେପରି ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ରବ ଶୁଣୁଅଛୁ ଅମୃତମାନ୍ନା କାର୍ଯ୍ୟକ୍ରମ ଦ୍ୱାରା। ଆପଣମାନେ ମଧ୍ୟ ଅଂଶୀ ହେଉଛନ୍ତି। ଅତି ସୁନ୍ଦର ଭାବରେ ଆମମାନେ ପ୍ରତିଦିନ କିଛି ନା କିଛି ପ୍ରଭୁଙ୍କ ବାକ୍ୟ ଶୁଣି ଆତ୍ମିକ ଜୀବନକୁ ବୃଦ୍ଧି କରୁଅଛୁ। ଆମେ ଆଜି ମଧ୍ୟ ଏକ ବିଶେଷ ବାକ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ କହିବାକୁ ଚାହେଁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ସେମାନେ ଆମମାନଙ୍କ ସହଭାଗିତା ମଧ୍ୟରେ ରହିବେ। ବାକ୍ୟ ଗୁଡ଼ିକ ଯଦି ଭଲ ଲାଗେ ଆପଣମାନଙ୍କୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆମମାନେ ମଧ୍ୟ ଉତ୍ସାହିତ ହେବୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଆକ୍ୱିଲା ଓ ପ୍ରିସ୍କିଲାଙ୍କ ଠାରୁ ସାତୋଟି ଶିକ୍ଷା। ଆକ୍ୱିଲା ଓ ପ୍ରିସ୍କିଲାଙ୍କ ଠାରୁ ସାତୋଟି ଶିକ୍ଷା। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ପ୍ରେରିତ 18 ପର୍ବ ତାର 1 ପଦରୁ 3 ପଦ। ପ୍ରେରିତ 18 ପର୍ବ 1 ପଦରୁ 3 ପଦ। ଏହି ସମସ୍ତ ଘଟଣା ପରେ ସେ ଆଥିନିରୁ ପ୍ରସ୍ଥାନ କରି କରିନ୍ଥକୁ ଗଲେ। ଆଉ ସେ ଆକ୍ୱିଲା ନାମକ ଜଣେ ଯିହୁଦୀଙ୍କ ଦେଖା ପାଇଲେ। ପନ୍ତ ତାଙ୍କର ଜନ୍ମସ୍ଥାନ। ସେ ଅଳ୍ପ ଦିନ ହେଲା ଆପଣା ସ୍ତ୍ରୀ ପ୍ରିସ୍କିଲା ସହିତ ଇଟାଲିଆରୁ ଆସିଥିଲେ, କାରଣ କ୍ଲାଉଦିଓ ସମସ୍ତ ଯିହୁଦୀଙ୍କୁ ରୋମରୁ ବାହାରି ଯିବାକୁ ଆଜ୍ଞା ଦେଇଥିଲେ। ସେ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଗଲେ। ପୁଣି ସମ ବ୍ୟବସାୟୀ ଥିବାରୁ ସେମାନଙ୍କ ସହିତ ବାସ କଲେ। ଆଉ ସେମାନେ କର୍ମ କରିବାକୁ ଲାଗିଲେ, କାରଣ ବ୍ୟବସାୟରେ ସେମାନେ ତମ୍ବୁ ନିର୍ମାଣ କରିଥିଲେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କରନ୍ତୁ। ଆମେ ଦେଖୁ ଏ ସ୍ଥାନରେ ଲେଖାଯାଏ ଆକ୍ୱିଲାଙ୍କ ବିଷୟରେ। ଆକ୍ୱିଲା ଜଣେ ଯିହୁଦୀୟ ଏବଂ ପ୍ରିସ୍କିଲା ହେଉଛନ୍ତି ଆକ୍ୱିଲାଙ୍କ ସହଧର୍ମିଣୀ ବା ସ୍ତ୍ରୀ। ଇଟାଲିଆ ସହରରୁ ଆସିଥିଲେ ସେମାନେ, କାରଣ ସେହି ସମୟରେ ସେମାନେ ଇଟାଲିଆ ଅଞ୍ଚଳରେ, ଯାହାକି ରୋମରେ ଥିଲା, ସେ ଅଞ୍ଚଳରେ କ୍ଲାଉଦିଓ ଯେତେବେଳେ ରାଜା ହେଲେ, ସିଏ ଯିହୁଦୀମାନଙ୍କୁ ରୋମରୁ ବାହାର ଯିବାକୁ ଆଜ୍ଞା ଦେଲେ। ତେଣୁ ଆକ୍ୱିଲା ପ୍ରିସ୍କିଲା ମଧ୍ୟ ସେଠାରୁ ବାହାରିଗଲେ ଏବଂ ସେମାନେ ଆସି କରିନ୍ଥରେ ବାସ କରିବାକୁ ଲାଗିଲେ। ଆଉ ତାଙ୍କର ବ୍ୟବସାୟ ଥିଲା ତମ୍ବୁ ନିର୍ମାଣ। ଆଉ ସେଠାରେ ଆମେ ଦେଖୁଛୁ ସେହି ସମୟରେ ପାଉଲ ମଧ୍ୟ କରିନ୍ଥରେ ଯାଇଛନ୍ତି। କରିନ୍ଥରେ ଯେତେବେଳେ ପ୍ରବେଶ କରିଛନ୍ତି, ସେ ମଧ୍ୟ ସମ ବ୍ୟବସାୟୀ ହେଇଥିବାରୁ ପାଉଲ ମଧ୍ୟ ତମ୍ବୁ ନିର୍ମାଣ କରୁଥିଲେ। ତେଣୁ ସେ ଆକ୍ୱିଲା ପ୍ରିସ୍କିଲାଙ୍କ ସନ୍ଧାନ ଖୋଜିଲେ ଏବଂ ତାଙ୍କୁ ପାଇଲେ ଏବଂ ତାଙ୍କ ଘରେ ରହୁଥିଲେ। ଆଉ ବ୍ୟବସାୟ ମଧ୍ୟ ସମ ବ୍ୟବସାୟ ସେମାନେ କରୁଥିଲେ ଏବଂ ତତ୍ସହିତ ପାଉଲ ସେଠାରେ ରହି ପ୍ରଭୁଙ୍କର ପ୍ରଚାର ମଧ୍ୟ କରୁଥିଲେ। ଆଜି ଆମେ ଏ ଆକ୍ୱିଲା ପ୍ରିସ୍କିଲାଙ୍କ ଜୀବନରୁ କିଛି ଶିକ୍ଷା କରିବା। ବିଶେଷରେ ଆମେ ଶିଖିବା, ଯେହେତୁ ଆମେମାନେ ସମାଜରେ ବାସ କରୁଛୁ, ଖ୍ରୀଷ୍ଟୀୟ ପରିବାର ଭାବରେ ବାସ କରୁଛୁ, ଖ୍ରୀଷ୍ଟୀୟ ପରିବାରର ଆମେ ପରିଚୟ ନେଇ ଜଗତରେ ଅଛୁ, ତେଣୁ କିଛି ଏପରି ବିଷୟ ଶିଖିବା ଯାହାକି ଆକ୍ୱିଲା ପ୍ରିସ୍କିଲାଙ୍କ ଠାରୁ ଯେ ଖ୍ରୀଷ୍ଟୀୟ ପରିବାର ସମାଜରେ କିପରି ରହିବା ଉଚିତ, ତାଙ୍କର ବ୍ୟବହାର କିପରି ହେବା ଉଚିତ, ତତ୍ସହିତ ସେମାନେ ସମାଜରେ ତାଙ୍କର ମୂଲ୍ୟ କେତେ ଏବଂ ତାଙ୍କର ପରିଚୟ କିପରି। ଆଜି କିଛିଟା ବିଷୟ ଆମେ ଶିଖିବା। ପ୍ରଥମ ବିଷୟ ଆମେ ଶିଖିବା ଯେ ଉତ୍ତମ ବୁଝାମଣାର ପରିବାର। ଉତ୍ତମ ବୁଝାମଣାର ପରିବାର। ପ୍ରିସ୍କିଲା ଜଣେ ଉତ୍ତମ ଧର୍ମପତ୍ନୀ ଥିଲେ। ଆକ୍ୱିଲାଙ୍କୁ ବାରମ୍ବାର ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା ଏବଂ ପ୍ରିସ୍କିଲା ସେଥିରେ କଦାପି ଆପତ୍ତି କରୁନଥିଲେ। ଏବଂ ଏଇ ଦୁଇ ଜଣଙ୍କୁ ଆମେ ଦେଖୁ, ଆକ୍ୱିଲା ପ୍ରିସ୍କିଲା, ଏ ଉଭୟ ବିଜନେସ୍ ବା ବ୍ୟବସାୟର ସମାନ କାର୍ଯ୍ୟ କରୁଥିଲେ। ତେଣୁ ବିଜନେସ୍ ପାର୍ଟନର ବୋଲି ଆମେ କହିପାରିବା। ଜଣେ ଆଉ ଜଣକୁ ସାହାଯ୍ୟ କରୁଥିଲା। ସ୍ୱାମୀର କାର୍ଯ୍ୟରେ ପ୍ରିସ୍କିଲା ମଧ୍ୟ ସାହାଯ୍ୟ କରୁଥିଲେ। ତାଙ୍କ ଦୁଇ ଜଣଙ୍କର ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥିଲା ଏବଂ ଉଭୟ ପରସ୍ପରକୁ ସୁନ୍ଦର ଭାବରେ ସାହାଯ୍ୟ କରୁଥିଲେ। ଆମେ ବାଇବେଲରେ ସମସ୍ତ ସ୍ଥାନରେ ଆମେ ଯେତେବେଳେ ଦେଖୁ, ଯେଉଁ ସ୍ଥାନରେ ବି ଲେଖାଯାଏ ଆକ୍ୱିଲାଙ୍କ ବିଷୟରେ, ସେଠାରେ ଆକ୍ୱିଲା ସହିତ ପ୍ରିସ୍କିଲାଙ୍କ ନାମ ଯୋଡ଼ିକି ଲେଖାଯାଇଛି। କେଉଁ ସ୍ଥାନରେ ଆମେ ପାଇବାନି ଆକ୍ୱିଲାଙ୍କ ନାମ ଏକତ୍ର ଅଛି ବା ପ୍ରିସ୍କିଲାଙ୍କ ନାମ ଏକତ୍ର ଅଛି ବୋଲି। ସମସ୍ତ ସ୍ଥାନରେ ଯେଉଁଠି ବି ଆମେ ଦେଖୁ, ସେଠି ଆମେ ଦେଖୁଛୁ ଉଭୟଙ୍କ ନାମ ଏକତ୍ର ନିଆଯାଉଥିଲା। ଲୋକେ ଆକ୍ୱିଲା କହିଲେ ସାଙ୍ଗରେ ପ୍ରିସ୍କିଲା ବି କହୁଥିଲେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ତାଙ୍କର ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ କେତେ ଭଲ ଥିଲା, ସେମାନଙ୍କର ପରିବାର କେତେ ସୁନ୍ଦର ଥିଲା, ସେମାନଙ୍କର ଆମେ ସାଧାରଣ ଭାଷାରେ କହିଲେ କି ସୁନ୍ଦର ଯୋଡ଼ି ପ୍ରଭୁ ପ୍ରସ୍ତୁତ କରିଥିଲେ। ଏକ ଉତ୍ତମ ପାରିବାରିକ ଜୀବନ ସେମାନଙ୍କର ଥିଲା। ଆମକୁ ଶିକ୍ଷା ମିଳେ, ଯଦି ପରମେଶ୍ୱର ଆମକୁ ପରିବାର ଗଠନ ପାଇଁ ଯୋଡ଼ିଛନ୍ତି, ତେବେ ଆମର ସେମାନଙ୍କ ପରି ଉତ୍ତମ ବୁଝାମଣା ହେବା ଦରକାର। ପରସ୍ପରକୁ ସାହାଯ୍ୟ କରିବାର ଏକ ଗୁଣ ଆମର ଥିବାର ଅଛି। ଏହା ନିହାତି ଆବଶ୍ୟକ। ଗୋଟେ ପରିବାରରେ ଯଦି ଆମେ ପରସ୍ପରକୁ ସାହାଯ୍ୟ କରୁନାହୁଁ, ତେବେ ଆମେ ଉତ୍ତମ ପରିବାର ଗଠନ କରିପାରିନାହୁଁ। ଯଦି ସ୍ୱାମୀ କହିବ ଘର କାମ କରିବା, ଗୃହର ସମସ୍ତ କାର୍ଯ୍ୟ କରିବା ହେଉଛି ସ୍ତ୍ରୀର କାର୍ଯ୍ୟ, ମୋର ନୁହେଁ, ବାହାରେ ଅର୍ଥ ଉପାର୍ଜନ କରିବାର କାର୍ଯ୍ୟ ହେଉଛି ମୋର, ମୁଁ ଘରୁ ଆସିଲେ ମୁଁ ଘରେ ପହଞ୍ଚିଲେ ସ୍ତ୍ରୀ ମୋର ସେବା କରିବ, କିନ୍ତୁ ମୁଁ ତାକୁ କିଛି ସାହାଯ୍ୟ କରିବି ନାହିଁ, ଏହା ଉତ୍ତମ ବୁଝାମଣାରେ ଯାଏ ନାହିଁ। ପରସ୍ପରକୁ ସାହାଯ୍ୟ କରିବା, ପରସ୍ପରକୁ ବୁଝିବା, ବୁଝାମଣା ଠିକ୍ ରହିବ, ଏହା ହିଁ ହେଉଛି ଉତ୍ତମ ପରିବାର କୁହାଯାଏ। ଆଉ ଆକ୍ୱିଲା ପ୍ରୀସ୍କିଲ୍ଲାଙ୍କ ଠାରେ ଆମେ ଏଇ ଉତ୍ତମ ବୁଝାମଣାର ଏକ ପରିବାର ଦେଖିପାରୁଥିଲୁ। ଆଉ ଏକ ବିଷୟ ଆମେ ଦେଖୁଛୁ ଯେ ବର୍ତ୍ତମାନର ପରିବାର ଗୁଡ଼ିକରେ ପରସ୍ପର ଭିତରେ, ବା ବିଶେଷ କରି ଆମେ ସ୍ୱାମୀ ସ୍ତ୍ରୀ ବିଷୟରେ ଚିନ୍ତା କରୁଛୁ, ପରସ୍ପର ଭିତରେ ଭୁଲ ବାହାର କରି ସମ୍ପର୍କକୁ ମାନେ ଖରାପ ଆଡ଼କୁ ନେଇଯାଉଛନ୍ତି। ତ ଆକ୍ୱିଲା ପ୍ରୀସ୍କିଲ୍ଲାଙ୍କ ଠାରୁ ଏକ ଶିକ୍ଷା ଆମକୁ ମିଳେ, ପରସ୍ପରର ଭୁଲ ବାହାର କରି ସମ୍ପର୍କ ଖରାପ କରିବା ଉଚିତ ନୁହଁ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନାହିଁ, ଏହା କଦାପି ଏକ ଆଦର୍ଶ ପରିବାର, ଏକ ଖ୍ରୀଷ୍ଟୀୟ ପରିବାରର ପରିଚୟ ହେବ ନାହିଁ। ତେଣୁ ଖ୍ରୀଷ୍ଟୀୟ ପରିବାରର ସ୍ୱାମୀ ସ୍ତ୍ରୀକୁ ଦେଖିଲେ ସମାଜରେ ଲୋକ ଏକ ଉଦାହରଣ ଦେବାର ଅଛି। ଯେପରି ଲୋକମାନେ ଏକ ଉଦାହରଣ ସ୍ୱରୂପ ଆକ୍ୱିଲାକୁ ଡାକିଲେ, ପ୍ରିସ୍କିଲାକୁ ଡାକୁଥିଲେ, ଆକ୍ୱିଲା ପ୍ରିସ୍କିଲା ବୋଲି ନାଁ କହୁଥିଲେ। ଏହା ଏକ ଗଭୀର ଚିନ୍ତା। ଆମେ ଆଜି ଅଳ୍ପ ଚିନ୍ତା କରୁଅଛୁ, ଏହି ଗଭୀର ଚିନ୍ତା ଭିତରକୁ ଯିବା କି ପ୍ରଭୁ କେତେ ସୁନ୍ଦର ତାଙ୍କର ପରିବାର ଗଠନ କରିଥିଲେ। ସେଇ ଦୁଇ ପରିବାର, ଦୁଇ ଜଣଙ୍କୁ ବାନ୍ଧିକି ଏକ ପରିବାର, ଯେ ଉତ୍ତମ ବୁଝାମଣାର ପରିବାର। ସେମାନେ ପ୍ରକୃତ ଦେଖିବାକୁ ଗଲେ ଆମେ କହିପାରିବା ଏକ ବିଶେଷ ଖ୍ରୀଷ୍ଟୀୟ ପରିବାରର ଚିହ୍ନ ସ୍ୱରୂପ ସେମାନେ ଥିଲେ। ଦ୍ୱିତୀୟ ବିଷୟଟି ଆମେ ଦେଖିବା ଅତିଥି ସତ୍କାରର ଗୁଣ। ଅତିଥି ସତ୍କାରର ଗୁଣ 11 ପଦ ଯେତେବେଳେ ଆମେ ପାଠ କରୁ, ସେଠାରେ ଦେଖୁ ପାଉଲ ସେମାନଙ୍କ ଘରେ 1.5 ବର୍ଷ ବାସ କଲେ। ଦିନେ ନାହିଁ, ଦୁଇ ଦିନ ନୁହେଁ। ପାଉଲ କୌଣସି ପରିଚିତ ନଥିଲେ, କେବଳ ସମ ବ୍ୟବସାୟୀ ହେଇଥିବାରୁ ପାଉଲ ସେମାନଙ୍କୁ ସନ୍ଧାନ କରି ତାଙ୍କ ପାଖକୁ ଯାଇଥିଲେ। କିନ୍ତୁ ସେଠାରେ ପାଉଲ 1.5 ବର୍ଷ ଅଥବା 1 ବର୍ଷ 6 ମାସ ତାଙ୍କ ଘରେ ବାସ କରିଥିଲେ। ଏହା ସାଧାରଣ ବିଷୟ ନୁହଁ। ଜଣେ ଅତିଥିକୁ ଏତେ ଦିନ ରଖି ସେବା କରିବା ଅତି କଷ୍ଟକର କାର୍ଯ୍ୟ। କିନ୍ତୁ ଆମେ ଦେଖୁ ଆକ୍ୱିଲା ପ୍ରିସ୍କିଲା କେବେ କୁଣ୍ଠାବୋଧ କରିନାହାନ୍ତି। ସେମାନେ ସୁନ୍ଦର ଭାବରେ ପାଉଲଙ୍କ ଆତିଥ୍ୟ କରିଛନ୍ତି। ଏ ଏକ ବିଶେଷ ଗୁଣ ଆମେ ସେମାନଙ୍କ ଠାରୁ ପାଉ, ଯାହାକି ବାଇବଲ ଆମକୁ କୁହେ, ଆତିଥ୍ୟ ସତ୍କାରରେ ତୁମେ ମନୋବୃତ୍ତି ହୁଅ। ଏହି ଅତିଥି ସତ୍କାରର ଗୁଣ ଏକ ଖ୍ରୀଷ୍ଟିଆନ ପରିବାରର ଏକ ବିଶେଷ ଗୁଣ ଅଟେ, ବିଶେଷ ଗୁଣ। କିନ୍ତୁ ବର୍ତ୍ତମାନ ସମାଜ ଗୁଡ଼ିକରେ ଆମେ ଦେଖୁଛୁ, ଯଦି ଜଣେ ଅତିଥି ଆମ ଘରକୁ ଚାଲି ଆସନ୍ତି, ଆମମାନଙ୍କର ଟେନସନ୍ ବଢ଼ିଯାଏ। ଆମେ ଭାବୁ, ଚିନ୍ତା କରୁ, ସ୍ୱାମୀ ସ୍ତ୍ରୀ ଭିତରେ ଆମେ କଥାବାର୍ତ୍ତା ହଉ ଯେ ଇଏ କେବେ ଯିବେ। ଏହା ପାଇଁ ଏକ ଟେନସନ୍ ଥାଏ ସ୍ୱାମୀ ସ୍ତ୍ରୀ ଭିତରେ। ଅନେକ ସମୟରେ ଏଇ ବନ୍ଧୁ ବା କି ଅତିଥି ଆମ ଘରକୁ ଆସିବା ଦ୍ୱାରା ଅନେକ ସ୍ଥାନରେ ଆମେ ଦେଖୁଛୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଅଳ୍ପ ଅଳ୍ପ କଥାର ଯୁକ୍ତିତର୍କ ହୁଏ, ତାପରେ ଅଶାନ୍ତି ହୁଏ, ତର୍କ ବିତର୍କ ହୁଏ। ନିଶ୍ଚିନ୍ତ ଭାବରେ ଗୋଟେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୁଏ ଅତିଥିକୁ ନେଇ। ଅନେକ ପରିବାରରେ ହେଇଛି। ଯଦି ସ୍ୱାମୀଙ୍କର ପରିବାରରୁ କିଏ ଆସି ଆମ ପରିବାରରେ ରହିଯାଆନ୍ତି, ଜଣଙ୍କ ପରିବାରରେ ରହିଯାଆନ୍ତି, ସେଠାରେ ଦେଖୁ ସ୍ତ୍ରୀଙ୍କର ମନ ଊଣା ହୁଏ। ସ୍ତ୍ରୀଙ୍କ ପରିବାରରୁ ଯଦି କିଏ ଆସି ଅନେକ ଦିନ ରହିଗଲେ, ସ୍ୱାମୀଙ୍କ ମନ ଊଣା ହେଉଛି। କିନ୍ତୁ ଏଠାରେ ଦେଖୁଛୁ ଆମେ ପାଉଲ ସେମାନଙ୍କର ପରିବାରର ନଥିଲେ, ଜଣେ ସମ ବ୍ୟବସାୟୀ ଥିଲେ। କିନ୍ତୁ ଯେତେବେଳେ ତାଙ୍କ ଘରେ ରହିଛନ୍ତି, ଏତେ ସୁନ୍ଦର ଆତିଥ୍ୟ ସତ୍କାର ସେମାନେ କରିଛନ୍ତି। ଦିନେ ନାହିଁ, ଦୁଇ ଦିନ ନୁହଁ, 1.5 ବର୍ଷ ପାଉଲ ତାଙ୍କ ଘରେ ଅତିଥି ଭାବରେ ରହିଥିଲେ। ଏହା ଏକ ବିଶେଷ ଗୁଣ ଆମେ ସେମାନଙ୍କ ଠାରୁ ଶିଖିବାକୁ ପାଉ। ଏବଂ ପ୍ରଥମ ପିତର ଆମେ ଯଦି ପାଠ ପଢ଼ୁଛୁ, 4 ପଦ 9 ପଦକୁ, 4 ପର୍ବ ତାର 9 ପଦକୁ ପାଠ କରିବା, ସେଇଠି ଯେଉଁ ବିଷୟ ଲେଖାଯାଏ ତାହା ହିଁ ଏ ଆକ୍ୱିଲା ପ୍ରୀସ୍କିଲ୍ଲାଙ୍କ ଜୀବନରେ ଆମେ ଦେଖିବାକୁ ପାଇଲୁ। ଲେଖାଯାଉଥିଲା, ସେଠି ଲେଖାଯାଏ, କୁଣ୍ଠିତ ନ ହୋଇ ଅତିଥି ସତ୍କାର କରିବା ଉଚିତ, ଉତ୍ତମ ମନରେ ଅତିଥିର ସେବା କରିବା ଉଚିତ। ଏହା ହିଁ ଆମେ ଆକ୍ୱିଲା ପ୍ରୀସ୍କିଲ୍ଲା ଠାରୁ ଦେଖିବାକୁ ପାଉ। ତୃତୀୟ ବିଷୟଟି ହେଉଛି ଅନ୍ୟର ନିନ୍ଦା ନ କରିବା। ଅନ୍ୟର ନିନ୍ଦା ନ କରିବା। ଏ ପ୍ରେରିତ 18 ପର୍ବ ତାର 24 ପଦରୁ 26 ପଦ ଯଦି ଆମେ ପାଠ କରୁଛୁ, ସେଠାରେ ଦେଖୁଛୁ ସେମାନେ ଯେତେବେଳେ ଆପଲଙ୍କୁ ଦେଖୁଛନ୍ତି, ଆପଲର ନିନ୍ଦା କରୁନାହାନ୍ତି। ଆପଲ କିଏ ନା ଜଣେ ଯିହୁଦୀ, ଜଣେ ସୁବକ୍ତା, ଧର୍ମଶାସ୍ତ୍ରରେ ଶକ୍ତିଶାଳୀ, ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ଦେଉଥିଲେ। ଏପରି ଜଣେ ବ୍ୟକ୍ତି ଥିଲେ, ଧାର୍ମିକ ବ୍ୟକ୍ତି, କିନ୍ତୁ ଯିହୁଦୀ ଥିଲେ, ସୁବକ୍ତା ଥିଲେ, ଧର୍ମଶାସ୍ତ୍ରରେ ଶକ୍ତିଶାଳୀ ବ୍ୟକ୍ତି ଥିଲେ ଏବଂ ପ୍ରଭୁଙ୍କ ମାର୍ଗ ବିଷୟରେ ସେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। କିନ୍ତୁ ତାଙ୍କର ଏକ ଏପରି ଗୁଣ ଥିଲା ଯେ ସେ ଯୀଶୁଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କର ନଥିଲା। ସେ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେଉଥିଲେ, ପ୍ରଭୁଙ୍କ ବିଷୟରେ ଶିକ୍ଷା ଦେଉଥିଲେ ସତ, କିନ୍ତୁ ଯୀଶୁଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କର ନଥିଲା। କେବଳ ସେ କ'ଣ କରୁଥିଲେ? ଯୋହନଙ୍କ ବାପ୍ତିସ୍ମରେ ହିଁ ବିଷୟ ହିଁ ସେ ଜାଣିଥିଲେ। ଯୋହନ ଯେଉଁ ବାପ୍ତିସ୍ମ ଯେପର୍ଯ୍ୟନ୍ତ କରିଛନ୍ତି ତାକୁ ହିଁ ସେ ଜାଣିଛନ୍ତି, ସେତିକି ହିଁ ସେ ଶିକ୍ଷା ଦେଉଥିଲେ। ଯୋହନ କ'ଣ କ'ଣ କରୁଥିଲେ, ଯୋହନ କ'ଣ କହିଛନ୍ତି, ଯୋହନଙ୍କର ଯେଉଁ ଶିକ୍ଷା ସେ ପାଇଥିଲେ ଯୋହନଙ୍କ ଠାରୁ, ସେଇ ଶିକ୍ଷା ହିଁ ସେ ପ୍ରଚାର କରୁଥିଲେ। ଆକ୍ୱିଲା ଓ ପ୍ରିସ୍କିଲା ଆପଲଙ୍କ କଥା ଶୁଣିଲେ, କିନ୍ତୁ ସେ ସେମାନଙ୍କୁ ନିନ୍ଦା ନ କରି, ଅପମାନ ନ କରି, ନିଜ ସଙ୍ଗରେ ରଖି ସେ ମଧ୍ୟ ତାଙ୍କୁ ଆଣି ନିଜ ଘରେ ରଖିଲେ, ନିଜ ସଙ୍ଗରେ ରଖିଲେ ଏବଂ ସୂକ୍ଷ୍ମ ରୂପେ ସମସ୍ତ ବାକ୍ୟ ଈଶ୍ୱରଙ୍କ ମାର୍ଗ ବିଷୟରେ ବୁଝେଇ ଦେଲେ। ଦେଖନ୍ତୁ, ଆପଲଙ୍କୁ ସେ ନିଜ ଘରେ ରଖିଲେ ଏବଂ ସୂକ୍ଷ୍ମ ରୂପେ ସେ କ'ଣ କଲେ? ଯୀଶୁଙ୍କର ଯେଉଁ ବିଷୟ ରହିଅଛି, ଈଶ୍ୱରଙ୍କ ଯେଉଁ ମାର୍ଗ ରହିଅଛି, ସେ ମାର୍ଗରେ ଯୀଶୁଙ୍କର ସ୍ଥାନ କ'ଣ, ଯୀଶୁ କିଏ, ଏ ବିଷୟ ନେଇ ସେ ସୁନ୍ଦର ଭାବରେ ତାଙ୍କୁ ବୁଝେଇ ଦେଲେ। ଏଠାରେ ଆମେ ଶିଖୁ, ଆମକୁ ମଧ୍ୟ ଅନ୍ୟର ଦୁର୍ବଳତାରେ ନିନ୍ଦା ନ କରି ତାକୁ ଏକଲା ଡାକି ବୁଝେଇବା ଉଚିତ। ଅନେକ ସମୟରେ ଏପରି ହୁଏ। ଆକ୍ୱିଲା ପ୍ରିସ୍କିଲା ଚାହିଁଲେ ଯେତେବେଳେ ଲୋକମାନଙ୍କ ସମ୍ମୁଖରେ ଆପଲ ବାକ୍ୟ ପ୍ରଚାର କରୁଛନ୍ତି, ଶିକ୍ଷା ଦେଉଛନ୍ତି, ସେ ସମୟରେ ଚାହିଁଥିଲେ ସିଏ କହିପାରିଥାନ୍ତେ, ଲୋକଙ୍କ ସମ୍ମୁଖରେ ଆକ୍ୱିଲା ପ୍ରିସ୍କିଲା ତାଙ୍କୁ ଅଟକେଇ ପାରିଥାନ୍ତେ, ନାଇଁ ତମେ ଏତିକି କାହିଁ କହୁଛ, ତାପରେ ଯୀଶୁ ଆସିଛନ୍ତି, ଯୀଶୁଙ୍କ ବିଷୟରେ କୁହ, ଯୀଶୁ ହିଁ ପ୍ରକୃତ ପଥ ସତ୍ୟ ଜୀବନ, ସେ ବିଷୟରେ କୁହ। ସେ ଲୋକଙ୍କ ସମ୍ମୁଖରେ କହିପାରିଥାନ୍ତେ, କିନ୍ତୁ ସେ ତାହା ନକରି ସେ କ'ଣ କରୁଛନ୍ତି ନା ସୂକ୍ଷ୍ମ ରୂପେ ତାଙ୍କୁ ଡାକି, ତାଙ୍କୁ ଏକଲାରେ ଡାକି ତାଙ୍କୁ ଭଲରେ ବୁଝେଇଛନ୍ତି। ଆମ ଜୀବନରେ ମଧ୍ୟ ଏପରି ହୁଏ। ସମାଜରେ ହେଉ, ମାଣ୍ଡଳିକ କ୍ଷେତ୍ରରେ ହେଉ, ଯେକୌଣସି ସ୍ଥାନରେ ଆମର କାର୍ଯ୍ୟକ୍ଷେତ୍ରରେ ହେଉ, ଯଦି ଆମେ ଜଣଙ୍କର ଭୁଲ ଦେଖୁଛୁ, ଅନ୍ୟମାନଙ୍କ ସମ୍ମୁଖରେ ତାକୁ ନିନ୍ଦା କରିଦେଉଛୁ, ତାକୁ ଅପମାନ କରିଦେଉଛୁ, ତାର ଦୁର୍ବଳତାକୁ ଆମେ ତାକୁ, ତା ଦୁର୍ବଳତାରେ ଆମେ ତାକୁ ଆହୁରି ଆହୁରି କହିଥାଉ, ସେ ଦୁର୍ବଳତା ବିଷୟକୁ ତାକୁ ଜଣେଇଥାଉ, ତା ଦୁର୍ବଳତାରେ ଆମେ ତାକୁ ନିନ୍ଦା କରିଥାଉ। ଏହା କରିବା ଉଚିତ ନୁହଁ। ଅନ୍ୟମାନଙ୍କ ସମ୍ମୁଖରେ ତାକୁ ଅପମାନ କରିବା ଉଚିତ ନୁହଁ। ଆମର କର୍ତ୍ତବ୍ୟ ହେଉଛି ତାକୁ ଏକଲା ଡାକିବା, ତାର ଭୁଲଟିକୁ ତାକୁ ବୁଝେଇ ଦେବା ଆମର କର୍ତ୍ତବ୍ୟ। ଗୋଟେ ଖ୍ରୀଷ୍ଟିଆନ ପରିବାର ଏହା ହିଁ କର୍ତ୍ତବ୍ୟ ଅଟେ। ଚତୁର୍ଥ ବିଷୟଟି ଆମେ ଦେଖିବା, ପ୍ରଭୁଙ୍କ ନିମନ୍ତେ ଗୃହ ଖୋଲିବା। ପ୍ରଭୁଙ୍କ ନିମନ୍ତେ ନିଜ ଗୃହକୁ ଖୋଲିବା।
ପ୍ରଥମ କରିନ୍ଥୀୟ ଯଦି ଆମେ ପାଠ କରୁ, ସେଠାରେ ଆମେ ଦେଖୁଛୁ 16 ପର୍ବ 19 ପଦରେ ଲେଖାଯାଏ, ଆକ୍ୱିଲା ପ୍ରିସ୍କିଲାଙ୍କ ଗୃହରେ ମଣ୍ଡଳୀ ଉପାସନା ହେଉଥିଲା। ସେମାନେ କେବଳ ବ୍ୟବସାୟ କରୁନାହାନ୍ତି, ବରଂ ପ୍ରଭୁଙ୍କ ସେବା ମଧ୍ୟ କରୁଛନ୍ତି। ସେମାନଙ୍କ ଘରେ ମଣ୍ଡଳୀ ସ୍ଥାପନା କରିବା ପାଇଁ ଅନେକ ତାଡ଼ନା ସହିବାକୁ ହେଇଥିବ ତାଙ୍କୁ ସେହି ସମୟରେ। ସେହି ସମୟରେ ମଣ୍ଡଳୀ ଏକତ୍ର ବସି ଉପାସନା କରିବା ସହଜ ନଥିଲା, ବହୁତ କଷ୍ଟ, ବହୁତ ତାଡ଼ନା ଥିଲା। କିନ୍ତୁ ଆମେ ଦେଖୁଛୁ ଆକ୍ୱିଲା ପ୍ରିସ୍କିଲାଙ୍କ ଗୃହରେ ମଣ୍ଡଳୀକ ଉପାସନା ହେଉଥିଲା ଏବଂ ସେଇ କଷ୍ଟ ମଧ୍ୟରେ, ସେଇ ତାଡ଼ନା ମଧ୍ୟରେ ସେମାନେ ପ୍ରଭୁଙ୍କ ସେବା ବନ୍ଦ କରୁନାହାନ୍ତି। ଆମେ ଆମ ଘରେ ଗୋଟିଏ ଦିନ ମଣ୍ଡଳୀର ଗୃହ ଉପାସନା କରିବା ନିମନ୍ତେ ଆମେ କୁଣ୍ଠାବୋଧ ହୋଇଥାଉ, ବିଭିନ୍ନ ବାହାନା କରିଥାଉ। ମଣ୍ଡଳୀ ଯଦି କୁହେ ଆପଣଙ୍କ ଗୃହରେ ଆଜି ଆମେ ଉପାସନା କରିବୁ, ତ ଆମେ କହିଥାଉ, ପାଷ୍ଟର ବାବୁ, ଆଜି ମୋର ଅମୁକ ଜାଗାରେ କାର୍ଯ୍ୟ ଅଛି, ଆଜି ଆମ ଘରେ ରୋଗୀ ଅଛନ୍ତି କିମ୍ବା ଅତିଥି ଆସିଛନ୍ତି, ଆମେ ପରେ ଆପଣଙ୍କୁ ସମୟ ଦେବୁ, ତାରିଖ ଦେବୁ, ସେଦିନ ଆମେ କରିବା। ଆମେ ବହୁତ ବାହାନା କରିଦେଇଥାଉ, କିନ୍ତୁ ଏମାନେ ନିଜ ଗୃହକୁ ମାଣ୍ଡଳିକ ଉପାସନା ପାଇଁ ଖୋଲି ଦେଇଛନ୍ତି। ଏଠାରେ ଗୋଟେ ବିଷୟ ଆମେ ଦେଖିବା ଯେ ନିଜର ଗୃହକୁ ଅନ୍ୟର ସୁବିଧା ନିମନ୍ତେ ସଜାଡ଼ିବା। ସେମାନେ ଗୃହକୁ ଯେତେବେଳେ ମଣ୍ଡଳିକ ପ୍ରାର୍ଥନା ହେଉଥିଲା, ନିଶ୍ଚିନ୍ତ ଭାବରେ ସେମାନେ ଗୃହଟିକୁ ପ୍ରାର୍ଥନା ଉଦ୍ଦେଶ୍ୟରେ ନିଜର ଗୋଟେ ରୁମ୍ ହେଉ ବା ଯେଉଁ ଗୋଟେ କକ୍ଷ ହେଉ, ଯେଉଁ ସ୍ଥାନରେ ବି ସେମାନେ ପ୍ରାର୍ଥନା କରିବେ, ତାକୁ ସେମାନେ ଅନ୍ୟମାନଙ୍କ ନିମନ୍ତେ, ଅନ୍ୟମାନେ ଆସି କିପରି ବସନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ସେଇ ହିସାବରେ ସଜାଡ଼ିକି ରଖିଥିଲେ। ଏହାଦ୍ୱାରା କ'ଣ ଜଣାପଡ଼େ? ସେ ଅନ୍ୟମାନଙ୍କ ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ କରିଛନ୍ତି। ହେଇଥାଇପାରେ ସେ ସ୍ଥାନ ତାଙ୍କର ଆବଶ୍ୟକ ଥିଲା, ସେଇ ସ୍ଥାନରେ ସେମାନେ ତମ୍ବୁ ସିଲେଇ କରିପାରିଥାନ୍ତେ, ସେମାନେ ଅନ୍ୟମାନଙ୍କୁ ବସି ଅନ୍ୟ କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ ସେମାନେ କ'ଣ କରୁଛନ୍ତି? ସେମାନେ ଅନ୍ୟମାନଙ୍କ ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ କରି ମଣ୍ଡଳୀ ଗୃହ ଖୋଲି ଦେଇ ଉପାସନା କରୁଛନ୍ତି। ଅନ୍ୟର ଉନ୍ନତି ନିମନ୍ତେ, ଅନ୍ୟର ଭଲ ନିମନ୍ତେ ନିଜ ଗୃହକୁ ସେମାନେ ବ୍ୟବହାର କରୁଛନ୍ତି। ପଞ୍ଚମ ବିଷୟଟି ଦେଖୁ, ପ୍ରଭୁଙ୍କ ସେବକର ସହକର୍ମୀ ହେବା। ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ଆମେ ସେମାନଙ୍କର ସହକର୍ମୀ ହେବା। ରୋମୀୟ 16 ପର୍ବ 3 ପଦରେ ଆମେ ଦେଖୁ, ପାଉଲ ରୋମୀୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ଲେଖୁଛନ୍ତି, ଆକ୍ୱିଲା ପ୍ରିସ୍କିଲା ମୋହର ସହକର୍ମୀ। ପାଉଲ ଲେଖୁଛନ୍ତି, ଆକ୍ୱିଲା ଓ ପ୍ରିସ୍କିଲା ମୋହର ସହକର୍ମୀ। ଏକ ସୁନ୍ଦର ପରିଚୟ ଦେଖନ୍ତୁ, ଆକ୍ୱିଲା ପ୍ରିସ୍କିଲାଙ୍କ ପରିଚୟ ଦେଉଛନ୍ତି ପାଉଲ ଏଠାରେ। ଆମେ ମଧ୍ୟ ସେହିପରି ପରିଚୟ ପାଇଛୁ କି? ପ୍ରଭୁଙ୍କ କାର୍ଯ୍ୟ କରୁଥିବା ସେବକମାନଙ୍କୁ ସାହାଯ୍ୟ କରୁଛୁ କି ଆମେ? ହଁ, ଆମେ ସାହାଯ୍ୟ କରୁଛୁ। କିପରି କରୁଛୁ? ଆମେ କିଛି ଅର୍ଥ ଦେଇଦେଉଛୁ, ସାହାଯ୍ୟ ହେଇଗଲା ବୋଲି କହୁଛୁ। ସେମାନଙ୍କ ସହିତ ସମୟ ଦେଇପାରିଛୁ କି ଆମେ? କିଛି ସମୟ ଆମେ ସେମାନଙ୍କ ସହିତ ଦେଇପାରିଛୁ କି? କିଛି ସାହାଯ୍ୟ କରିବା ପରିବର୍ତ୍ତେ ଆମେ ଅନେକ ସମୟରେ ପ୍ରଭୁଙ୍କ ସେବକମାନଙ୍କ ବିରୁଦ୍ଧ ମଧ୍ୟ କରିଛୁ। ଯେଉଁ ପ୍ରଚାରକମାନେ ଆସନ୍ତି, ଆମେ ସେମାନଙ୍କ ବିରୁଦ୍ଧ ମଧ୍ୟ କରିଛୁ। ସେମାନଙ୍କ ନାଁରେ ଆମେ ଅନ୍ୟ ସ୍ଥାନରେ ବଚସା ମଧ୍ୟ କରୁଛୁ। ସେମାନଙ୍କ କାର୍ଯ୍ୟରେ ଆମେ ବାଧା ମଧ୍ୟ ଦେଇଛୁ। ପ୍ରଭୁଙ୍କ ସେବକମାନଙ୍କର ସହଯୋଗ କରିବା ଅର୍ଥ ନିଜେ ପ୍ରଭୁଙ୍କ ସେବା କରିବା। ଆମେ ଯଦି ପ୍ରଭୁଙ୍କ ସେବକମାନଙ୍କର ସହଯୋଗ କରୁଛୁ, ଆମେ ସେମାନଙ୍କୁ ସହଯୋଗ କରୁଛୁ। ମନେ ରଖନ୍ତୁ, ଆମେ ପ୍ରଭୁଙ୍କର ସେବା କରୁଛୁ। ଯଦି ତାଙ୍କୁ ସହଯୋଗ କରୁଛୁ, ତାହେଲେ ପ୍ରଭୁଙ୍କର ସେବା କରୁଛୁ। ଷଷ୍ଠ ବିଷୟଟି ହେଉଛି ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ନିଜ ପ୍ରାଣକୁ ମଧ୍ୟ ବିପଦରେ ପକାଇବା। ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ନିଜ ପ୍ରାଣକୁ ବିପଦରେ ପକାଇବା। ରୋମୀୟ 16 ପର୍ବ ଯଦି ଆମେ ଦେଖୁ 6 ପଦ, 4 ପଦ, ପାଉଲ ସାକ୍ଷ୍ୟ ଦେଉଛନ୍ତି ଆକ୍ୱିଲା ପ୍ରିସ୍କିଲା ବିଷୟରେ। ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ, ସେବକର ପ୍ରାଣ ନିମନ୍ତେ ନିଜର ପ୍ରାଣକୁ ମଧ୍ୟ ବିପଦଗ୍ରସ୍ତ କରିଥିଲେ ବୋଲି। ଆକ୍ୱିଲା ପ୍ରିସ୍କିଲା ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ନିଜ ପ୍ରାଣକୁ ସେ ବିପଦରେ ପକାଇଛନ୍ତି। ଏହା ହେଉଛି ପାଉଲଙ୍କର ସାକ୍ଷ୍ୟ।
ପାଉଲ ଦେଉଛନ୍ତି ସାକ୍ଷ୍ୟ। ଏପରି ଆମେ କରିପାରିଛୁ କି? ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ଉଚିତ। କୌଣସି ବିପଦକୁ ଭୟ କରିବା ଉଚିତ ନୁହେଁ। ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରିଦେବା ଏକ ଶ୍ରେଷ୍ଠ କର୍ତ୍ତବ୍ୟ, ଆମର ଶ୍ରେଷ୍ଠ କାର୍ଯ୍ୟ। ଆମେ କରିପାରିଛୁ କି? ସପ୍ତମ ବିଷୟଟି ଆମେ ଦେଖୁ, ବିଜାତିମାନେ ପ୍ରଶଂସା କରିବା। ଏହା ଏକ ଖ୍ରୀଷ୍ଟିଆନ ପରିବାର ନିମନ୍ତେ ଏକ ଶ୍ରେଷ୍ଠ ବିଷୟ। ପ୍ରକୃତରେ ବିଜାତିମାନେ ପ୍ରଶଂସା କରିବା। ରୋମୀୟ 16 ପର୍ବ 4 ପଦରେ ଆମେ ଦେଖୁଛୁ, କେବଳ ପାଉଲ ନୁହନ୍ତି, ବିଜାତିମାନେ ମଧ୍ୟ ପ୍ରଶଂସା କରୁଥିଲେ। ଆମର କାର୍ଯ୍ୟ ଦ୍ୱାରା ଆଜି ବିଜାତିମାନେ ପ୍ରଶଂସା କରୁଛନ୍ତି କି? ଆମେ ଯେଉଁ ସମାଜରେ ବାସ କରୁଛୁ, ସେ ସମାଜରେ ଅନେକ ବିଜାତି ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ପରିଚୟ ପାଇନାହାନ୍ତି। ସେମାନେ କ'ଣ ଆମ ପରିବାରକୁ ଦେଖି ପ୍ରଶଂସା କରୁଛନ୍ତି? ଆମ ପରିବାର ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କର ପରିଚୟ ପାଉଛନ୍ତି? ଆମର ଆଚରଣ ଉଚ୍ଚାରଣ ଦ୍ୱାରା କ'ଣ ସେମାନେ କହୁଛନ୍ତି, ତାଙ୍କ ମୁଖରୁ ସେମାନେ ସାକ୍ଷ୍ୟ ଦେଉଛନ୍ତି ଆମର ଯେ ମାନେ କେତେ ସୁନ୍ଦର ପରିବାର, କେତେ ସୁନ୍ଦର ସ୍ୱାମୀ ସ୍ତ୍ରୀ, ତାଙ୍କର କେତେ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ଅଛି, ବୁଝାମଣା ଅଛି, କେତେ ସୁନ୍ଦର ତାଙ୍କର ସହଭାଗିତା ଅଛି, ତାଙ୍କର ସନ୍ତାନମାନେ କେତେ ସୁନ୍ଦର, କେତେ ଭଲ ବ୍ୟବହାର। ଏଇ ସାକ୍ଷ୍ୟ ବିଜାତିମାନେ ଦେଉଛନ୍ତି କି? ନିଜକୁ ପ୍ରଶ୍ନ କରିବା, ଆମର କାର୍ଯ୍ୟ ଦ୍ୱାରା ବିଜାତିମାନେ ଆମର ପ୍ରଶଂସା କରୁଛନ୍ତି କି? କିନ୍ତୁ ମନେ ରଖନ୍ତୁ, ଆଜି ଆମେ ନିଜ ନିଜ ଜାତି ଭିତରେ ପ୍ରଶଂସାର ପାତ୍ର ହେଇପାରିନାହୁଁ। ଆମ କମ୍ୟୁନିଟିରେ ଆମେ ପ୍ରଶଂସା ପାତ୍ର ହେଇପାରିନାହୁଁ। ବିଜାତିମାନେ କିପରି ଆମର ପ୍ରଶଂସା କରିବେ? ଆମରି କମ୍ୟୁନିଟି ଭିତରେ, ଆମରି ଖ୍ରୀଷ୍ଟୀୟ ସମାଜ ଭିତରେ, ଖ୍ରୀଷ୍ଟୀୟ ମଣ୍ଡଳୀ ଭିତରେ ଆମେ ଆଜି ସୁନ୍ଦର ପରିଚୟ ପାଇପାରିନାହୁଁ। ତେଣୁ ବିଜାତିମାନେ କିପରି ଆମର ପ୍ରଶଂସା କରିବେ? ତେଣୁ ଏଠାରୁ ଆମକୁ ଶିକ୍ଷା ମିଳେ ଯେ ଖ୍ରୀଷ୍ଟିଆନ ପରିବାର ଭାବରେ, ଖ୍ରୀଷ୍ଟୀୟ ସ୍ୱାମୀ ସ୍ତ୍ରୀ ଭାବରେ ଆମେ ଆକ୍ୱିଲା ପ୍ରୀସ୍କିଲ୍ଲାଙ୍କ ଠାରୁ ଏ ସାତୋଟି ବିଷୟକୁ ଧ୍ୟାନ କରିବା, ଏହି ସାତୋଟି ବିଷୟ ଶିକ୍ଷା କରିବା। ପ୍ରକୃତରେ ଖ୍ରୀଷ୍ଟଙ୍କର ପରିଚୟ ପାଇଥିବା ସ୍ୱାମୀ ସ୍ତ୍ରୀ ଥିଲେ ଆକ୍ୱିଲା ପ୍ରୀସ୍କିଲ୍ଲା। ଆଜି ସେମାନଙ୍କଠାରୁ ଶିକ୍ଷା ଲାଭ କରି ଆମେ ସ୍ୱାମୀ ସ୍ତ୍ରୀ ଭାବରେ ଏକ ଆଦର୍ଶ ଜୀବନ, ଏକ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗୀକୃତ ଜୀବନ, ଏକ ସାକ୍ଷ୍ୟମୟ ଜୀବନ ଯେପରି ସମାଜରେ କାଟିପାରିବା, ସେହିପରି ପ୍ରଭୁ ଆମମାନଙ୍କୁ ଚାଳନା ଦିଅନ୍ତୁ ଏବଂ ଆମମାନେ ମଧ୍ୟ ସେହିପରି ଯତ୍ନବାନ ହେବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆକ୍ୱିଲା ପ୍ରିସ୍କିଲାଙ୍କ ଜୀବନରୁ ତୁମେ ଶିକ୍ଷା ଦେଇଛ। ପ୍ରକୃତରେ ପ୍ରଭୁ, ତମରି ପରିଚୟ ପାଇଥିବା ଜଣେ ସ୍ୱାମୀ ସ୍ତ୍ରୀଙ୍କ ପରିବାର, ଅନେକ ଗୁଣ ତୁମେ ତାଙ୍କୁ ଦେଇଥିଲ ପ୍ରଭୁ, ତାଙ୍କଠାରୁ ଅନେକ ଶିକ୍ଷା ଆମକୁ ଦେଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ଆମେ ଯେପରି ସୁନ୍ଦର ଭାବରେ ପରିବାର ଗଠନ କରି ସମାଜ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ତମର ପରିଚୟକୁ ଆମେ ସୃଷ୍ଟି କରିପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।